ହରିୟାଣାରେ ବିଜେପିର ହାଟ୍ରିକ୍ ନା କମ୍ବ୍ୟାକ୍ କରିବ କଂଗ୍ରେସ? ଜମ୍ମୁ କାଶ୍ମୀରରେ କାହାର ହେବ ସରକାର? ଆରମ୍ଭ ହେଲା ଭୋଟ ଗଣତି। ଦୁଇ ରାଜ୍ୟର ଫଳାଫଳ ଉପରେ ସାରା ଦେଶର ନଜର। ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ।
ଦୁଇ ରାଜ୍ୟର 90 ଲେଖାଏଁ ଆସନରୁ କିଏ ପାଇବ ମ୍ୟାଜିକ୍ ନମ୍ବର 46? ଜମ୍ମୁ କାଶ୍ମୀରରେ 10 ବର୍ଷ ପରେ ହୋଇଛି ନିର୍ବାଚନ। ଭୋଟର କାହାକୁ ଦେଉଛନ୍ତି କ୍ଷମତା, କିଛି ସମୟ ପରେ ହେବ ସ୍ପଷ୍ଟ। ସେପଟେ ହରିୟାଣା ସିଏମ୍ କହିଲେ, ଗତ 10 ବର୍ଷରେ ରାଜ୍ୟରେ ହୋଇଛି ବିପୁଳ ବିକାଶ, ପୁଣି ସରକାର ଗଢ଼ିବାକୁ ଦୃଢ଼ୋକ୍ତି।
ଆସନ୍ତାକାଲି ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଏବେ ସୁଦ୍ଧା ପଞ୍ଜୀକରଣ ସଂଖ୍ୟା 1 କୋଟି ଟପିଥିବା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତିଦିନ ଯୋଡ଼ି ହେଉଛନ୍ତି ପ୍ରାୟ 30,000 ମହିଳା। ଭିଡ଼ ନ ଜମାଇବାକୁ ପରାମର୍ଶ ଦେଲେ ପ୍ରଭାତୀ।
ଓଏସ୍ଏସ୍ଏସ୍ସି ପରିଚାଳିତ ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗ ଆଜି ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ପୁନଃ ପରୀକ୍ଷା ଏବଂ ପରିଚାଳନା ସଂସ୍ଥା ସିଫିକୁ ଦାୟିତ୍ୱରୁ ହଟାଇବାକୁ ଆଶାୟୀଙ୍କର ଦାବି। ସରକାର ବଦଳିଥିଲେ ବି କାହିଁକି ବଦଳୁନି ବ୍ୟବସ୍ଥା ବୋଲି ଉଠାଇଲେ ପ୍ରଶ୍ନ।
ଆଜି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। କାର୍ତ୍ତିକ ନୀତିକାନ୍ତି ନେଇ ହେବ ଆଲୋଚନା। ନାଟମଣ୍ଡପ ଏୟାର କଣ୍ଡିସନ ବ୍ୟବସ୍ଥା ଓ ଶୃଙ୍ଖଳିତ ଦର୍ଶନ ପ୍ରସଙ୍ଗରେ ବି ହେବ ଚର୍ଚ୍ଚା। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବୈଠକ।
ଦୁର୍ଗାପୂଜା ପାଇଁ କଟକ ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା। 9 ତାରିଖରୁ 13 ତାରିଖ ଯାଏଁ ଟ୍ୱିନ୍ ସିଟିରେ ଚଳାଚଳ କରିପାରିବନି ଭାରୀ ଯାନ। କଟକରେ ଅପରାହ୍ନ 4ଟାରୁ ରାତି 1 ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱରରେ ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ କଟକଣା ଜାରି କଲା କମିଶନରେଟ୍ ପୋଲିସ।
ନୂଆ ରୂପ ପାଇବ ହୀରାକୁଦ ଜଳଭଣ୍ଡାର। ନବୀକରଣ ପାଇଁ ଖର୍ଚ୍ଚ ହେବ 855 କୋଟି ଟଙ୍କା। 4 ବର୍ଷରେ ସରିବ ପୁନରୁଦ୍ଧାର କାର୍ଯ୍ୟ। ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ସଂକଳ୍ପ ପତ୍ର। ଆରମ୍ଭ ହେଲା ଡିପିଆର୍ ଓ ଏଷ୍ଟିମେଟ୍ ପ୍ରସ୍ତୁତି।